Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋର ସ୍ପେଶାଲ୍ କ'ଣ ଅଛି ଏଇ ଭିଡ଼ିଓରେ ଦେଖେଇବି ନା, ତ ଆଉ ଡେରି କରିବେନି, ମୋ ସହିତ ଜଡ଼ିତ ରୁହନ୍ତୁ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ତକ ନିଶ୍ଚୟ ଦେଖିବେ। ଆଉ ଆଜି ମୁଁ ଦିନରେ ଯାହା ବି ରୁଟିନ୍ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ ଦେବି। ଏବେ ମୁଁ ଯାଉଛି ମନ୍ଦିର, ମନ୍ଦିରରେ ପୂଜା ଅଛି, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ମୋ ସହିତ ଯିବେ। ଆଜ୍ଞା। ଫାଇନାଲି ଆସି ମୁଁ ବାବାଙ୍କ ପାଖରେ ପହଞ୍ଚି ସାରିଛି। ଆଜି ପୂଜା ହେବ, କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ସେ ପୂଜାଟା ହେଇଗଲା। ଆଉ ପୂଜା ତ ଦେଖେଇ ହେଲାନି, କାହିଁକିନା ଟିକେ ବ୍ୟସ୍ତ ଥିଲି ମୁଁ। ତ ଏବେ କୁଆଡ଼େ ଯାଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେ ଯେଉଁ କୁଣ୍ଡଟା ପୁରା ପାଖରେ ଲଗେଇବ, କୁଣ୍ଡ ସାଇଡ଼ରେ। ଯାଇ ସରିଲା ପରେ ଜୋରସୋରେ ଭୋକ ଲାଗିଲାଣି। ତ ଏବେ କ'ଣ କରିବୁ, ଖାଇବୁ କି ନାହିଁ ଡିସାଇଡ଼୍ କଲୁ, ଟିକେ ଜୁସ୍ ପିଇଦେବୁ, ତାପରେ ଲଞ୍ଚ କରିବୁ। ଆଉ ସୋ ଗାଇଜ୍, ଫାଇନାଲି ଇଭିନିଂ ହେଇଗଲାଣି ପୁରାପୁରି। ମୁଁ ମଝିରେ ବ୍ଲଗ୍ କରିପାରିଲିନି, କାହିଁକିନା ଅଶୋକର ଅଫିସକୁ ଯାଇଥିଲୁ। ତ ଏବେ ଫାଇନାଲି ଲସି ପିଇବି। ତାପରେ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ବଢ଼ିଆ କଥାଟା କହିବା ପାଇଁ ଯାଉଛି, କାହିଁକିନା ମୁଁ ଏବେ ଯାଉଛି ମୁଭି ଦେଖିବା ପାଇଁ ମାଲ୍ୟାଗିରି। ତ ସେଠି ଦେଖିବି ମୁଭି କେମିତି କ'ଣ ହେଉଛି ଆଉ କ'ଣ କେତେ ର୍ୟାଙ୍କରେ ଭଲ ଅଛି ମୁଭି, ସମସ୍ତଙ୍କ ପାଖରୁ ଶୁଣିବାକୁ ପାଉଛି। ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ନେଇକି। ତ ଆଉ ଚାଲନ୍ତୁ, ଏବେ ଲସି ପିଉଛି। ତ ଫାଇନାଲି ମୋର ଲସି କମ୍ପ୍ଲିଟ୍। ବହୁତ ବଢ଼ିଆ ଗାର୍ନିସ୍ କରିଛନ୍ତି। ଅଶୋକ କ'ଣ କରୁଛି ଦେଖନ୍ତୁ। ସେ ଦୋକାନରେ ବରା ଖାଉଛି। ଚୋର ଧରା ପଡ଼ିଲା, ବରା ଖାଉଛି। ଜୀବନଟା କ'ଣ ବରାରେ ବିତି ଯାଉଛି ତମର?
ବରା ନା, ଆଳୁଚପ।
ଆଳୁ ଚପ୍, ଆଳୁ ଚପ୍ ଖାଇସାରିଲେଣି। ଭଲ ଅଛି ଲସି? ସାଠେ ବରା ଖାଇକି ପୁଣି ଲସି ପିଇ ସାରିଲେଣି। ବଦମାସ ଭଳିଆ କଥା ତାକୁ କହୁଛି, ବରା ଖାଇସାରିଲା ପରେ ସକାଳେ ଜଣା ପଡ଼ିବ। ସକାଳେ କ'ଣ ଜଣା ପଡ଼ିବ?
ଗ୍ୟାସ୍ ବାହାରିବ ଯଦି ବରା ଭଲ ନାହିଁ, ଗ୍ୟାସ୍ ନ ବରା ଭଲ ଅଛି।
ହଉ, ଡେରି ହେଲାଣି, ଆମେ ସେଠି ଯାଇ କଥା ହେଉଛୁ। ବାବୁସାନ ଆସିଥିଲା, ଗଲା ଏବେ ସେ। ସେଇଟା।
ଭାଇ, କ'ଣ ହଉଛି? ସାଇଡ୍ ବସିବା ପାଇଁ।
ତୁଇ ଆଉ ଏ ମାଲ୍ୟଗିରିରେ ରହିପାରିବୁନି। ଲାଲା ଭାଇ କଥା ଛାଡ଼ିବୁନି।
ସେ ମାଲ୍ୟଗିରି ଉପରେ ରହିଲେ ମୁଁ ଏ ମାଲ୍ୟଗିରି ତଳର ଛୁଆ।
ମାଲ୍ୟାଗିରି କେମିତି ଲାଗିଲା କୁହ?
ଆଗ ଇଏଟା କରିଦବା ଆଗ ଟିକେ। ମତେ କେମିତି ଲାଗିଲା? ମତେ ତ 50-50 ଲାଗିଲା।
ମୋତେ ବଢ଼ିଆ ଲାଗିଲା, ବଟ୍ ସ୍କ୍ରିନ୍ ପ୍ଲେ ଟିକେ ଲେନ୍ଦି କରିଦେଲା। ଆଉ 2 ଘଣ୍ଟାରେ ବି ଏ ମୁଭିଟା ଦେଖେଇ ପାରିଥାନ୍ତେ। ଭଲ ଅଛି, ଓଭରଅଲ୍ ବଢ଼ିଆ ଅଛି।
ମାନେ ମୁଁ ତ ବହୁତ ବଡ଼ ଫ୍ୟାନ୍ସ, କାହିଁକିନା ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍ସ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ଅମ୍ଲାନ ଭାଇ ତ ପୁରା ଖେଳ କରିଦେଲେ ଏଇ ବର୍ଷ। ତ ମୁଁ ୱେଟ୍ କରିଛି, ଆର ବର୍ଷ ବି ନିହାତି ଦେଖିବି। ଆଉ କ'ଣ କହିବି, ମାନେ ମୁଁ ସ୍ପିଚଲେସ୍, ମାନେ ଏତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା।
ଏଥର ଆପଣ ବାବୁ ଅମ୍ଲାନଙ୍କ ଫ୍ୟାନ୍?
ମୁଁ ବାବୁସାନଙ୍କର ଥିଲି, ବଟ୍ ଏବେ ଅମ୍ଲାନଙ୍କର ହେଇଗଲି। କିନ୍ତୁ ଏବେ ଇକ୍ୱାଲ୍ ଇକ୍ୱାଲ୍ ଦୁଇ ଜଣଙ୍କର ହବି। ଆର ବର୍ଷକୁ ଅପେକ୍ଷା କରିଛି କି ବହୁତ ଜଲ୍ଦି ଆସୁ ମୁଭି। ଆଉ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି, ଅମିତ ସାର୍ ବି ବହୁତ ବଢ଼ିଆ କାମ କରିଛନ୍ତି।
ପୁରା ରିଏଲିଷ୍ଟିକ୍ ଲାଗୁଛି।
ଯାହା ହଉ, କିଛି ଗୋଟେ ବହୁତ
ରିଏଲିଷ୍ଟିକ୍ ଲାଗୁଛି ଏଇଟା, ମାନେ ଜେନୁଇନ୍ ଲାଗୁଛି ଯେ ହଁ, ଏଇଟା ମାନେ ଆକ୍ଚୁଆଲି ଏମିତି ମୁଭିଟା ହବା କଥା।
ବହୁତ ଖୁସି, ଯାହା ହଉ ବହୁତ ବଢ଼ିଆ ଆକ୍ଟିଂ।
ଯିଏ ଷ୍ଟୋରି ଲେଖିଛି ତାଙ୍କୁ ପୁରା ହ୍ୟାଟ୍ସଅପ୍।
କାହିଁକିନା ଏଭଳିଆ ଓଡ଼ିଆ ଫିଲ୍ମ ଆସୁ, ଆମେ ବି ବହୁତ ଗର୍ବିତ। ଯାହା ହଉ, ଏଭଳିଆ ଫିଲ୍ମ ବି ବନା ହେଇପାରୁଛି। ଆମର ବି ଆଗକୁ ବି ବହୁତ ଜିନିଷ ଆଗକୁ ଆସୁଛି। ରିଏଲିଷ୍ଟିକ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ତ ଆମେ କଥା ହେଉଥିଲେ ଯେ ଆମେ ବାଇଟ୍ସ ଦେବା ପାଇଁ, କିନ୍ତୁ ଆମେ ଆକ୍ଚୁଆଲି ବାଇଟ୍ସ ଦେଇଥିଲେ।
କି କେତେ ଦବା ନା କ'ଣ କହୁଛ?
ନାଇଁ, ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ନା, ତ ନିହାତି 10ରୁ 8, 9।
10ରୁ 8।
10ରୁ 8, ଆଚ୍ଛା, ଠିକ୍ ଅଛି।
ଯେହେତୁ ଓଡ଼ିଆ ମୁଭି, ତେଣୁ 10ରୁ 8।
ହଉ, ମୋ ବ୍ଲଗ୍ରେ ବାଏ ବାଏ କରିଦିଅ। ମୋ ବ୍ଲଗ୍ ଛାଡ଼ିଲେ ମୁଁ ତମମାନଙ୍କୁ
ନିଶ୍ଚିନ୍ତ ଆସିକି ଦେଖିବେ ମୁଭିଟା।
ହଁ, ହେଲା ନା? ତ 10ରୁ କେତେ ଦେବ?
10ରୁ ମୁଁ ଦେବି 8.5, 9।
9।
କାହିଁକି ନା ଯଦି ମୁଁ 10ରୁ 10 ଦେଇଦେବି, କାହିଁକି ନା କାଳେ ପାର୍ଟ 2ଟା କିଛି ଏପଟ ସେପଟ କରିପାରନ୍ତି।
ସେ ପାର୍ଟ 2 ଯାହା ହଉ, କିନ୍ତୁ ମୁଁ 10ରୁ 10 ଏଇଥିପାଇଁ ଦେଉଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭିରୁ କିଛି ମାନେ ନ୍ୟୁ ଦେଖିବାକୁ ମିଳିଲା।
ନାଇଁ, ବହୁତ ବଢ଼ିଆ। ବହୁତ ନ୍ୟୁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ବହୁତ ଆଗକୁ ଯାଇଛି। ସିରିୟସଲି ବହୁତ ଖୁସି।
ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି।
ହଁ।
ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.
ହଁ।